ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ରଙ୍ଗମଞ୍ଚରେ କିଏ ହେବା କଂସ ଅଭିନେତା? ଏଇଟା ହିଁ ପ୍ରଶ୍ନ, ଏଇଟା ହିଁ ଆପଣମାନଙ୍କର ପାଖେ ଆମେ ଥୋଇ ଦେଉଛୁ। ଜୁହାର, ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତିନ୍ ଗଲା 2 ବଛର କଂସ ଅଭିନେତା ହିସାବେ ରୋଲ୍ କରିଥିଲେ ହୃଷିକେଶ ଭୋଇ। ସେହି ହୃଷିକେଶ ଭୋଇ ତାଙ୍କର କଳା ଯାଦୁଗରୀ ଦେଖେଇ ସାରିଲା ପରେ ତାଙ୍କର କଳା ଭିତରେ ଗୋଟେ କଲିଆ ଛାଁଟେ ଉଇଁ ଉଠିଲା, ଯେନ୍ କଳା ଛାଁ ତାଙ୍କୁ କଳା ଜୀବନରୁ ହଟିଯିବାର୍କେ ପଡ଼ଲା। ସେହି କଥା ହଉଛେ, ଅକ୍ଟୋବର ମାସେ ଶବବାହକ ଗାଡ଼ି ଥିନ୍ ଡ୍ରାଇଭର କାମ କରୁଥିଲେ। ଅସହାୟ ପରିବାରନୁ 3000 ଟଙ୍କା ଲାଞ୍ଚ ଆଣିଥିଲେ। ସେହି ଲାଞ୍ଚ ଆଣିଥିବା ଦ୍ୱାରା ତାଙ୍କ ନାଁରେ ଅନେକ ଚର୍ଚ୍ଚା ହେଲା, ଯଦ୍ୱାରା ତାଙ୍କୁ ନେଇକରି ତାଙ୍କର କଳାକେ ନେଇକରି ଆକ୍ଷେପ କରାଗଲା, ତାଙ୍କର କଳା ଥିନ୍ କଳଙ୍କ ଲାଗିଗଲା। ସେହି ହୃଷିକେଶ ଭୋଇ ବରଗଡ଼ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥିନ୍ କଂସ ଅଭିନେତା ରୋଲ୍ କରୁଥିଲେ। ତାଙ୍କର ଉପରେ ଯେତେବେଳେ ଅଭିଯୋଗ ଆସିଲା, ସେହି କଂସ ଅଭିନେତାରୁ ତାକୁ ନିଲମ୍ବିତ କରି ଦିଆଗଲା। 2025 ଜାନୁଆରୀ ମାସେ ଯେନ୍ ରଙ୍ଗମହଲ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥିନ୍ ତ ଗୋଟେ କଂସ ଦରକାର, ଯେନ୍ କଂସ ଥିଲେ ହୃଷିକେଶ ଭୋଇ, ତାଙ୍କୁ ନିଲମ୍ବିତ କରାଗଲା। ଗଲା 2 ବଛର ଯେନ୍ କଂସ ଭୂମିକାର ଚୟନର ପ୍ରାର୍ଥୀମାନେ ଥିଲେ, 2ନୁ 5 ନମ୍ବର ତକ୍ ଯେନ୍ମାନେ ଲିଷ୍ଟରେ ଥିଲେ, ସେଇ ଚାରି ଜଣ କଳାକାରମାନଙ୍କୁ ନେଇକରି ଫେର୍ ଚୟନ କରାଯିବା। ଏଇ ଚାରି ଜଣ କଳାକାର ଭିତରେ ଯିଏ ଚୟନରେ ଆସିବେ, ସେହି ହେବେ 2025ର କଂସ ଅଭିନେତା। ସେହି ଚାରି ଜଣ କଳାକାର ହେଉଛନ୍ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଆଉ ସୁଶୀଲ ମେହେର। ଇ ଚାରି ଜଣ ଏବାର କଂସ ଅଭିନୟର ଯେନ୍ ଭୂମିକା ଚୟନ ହେବେ, ସେହି ଚାରି ଜଣଙ୍କୁ ଚୟନ ଲିଷ୍ଟରେ ନାଁ ଅଣା ହେଇଛେ। ସେହି ଚାରି ଜଣ ଭିତରୁ ଯିଏ ହେବା, ସେ ହେବା ବରଗଡ଼ ରଙ୍ଗମଞ୍ଚର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଅଭିନେତା। ଦର୍ଶକ ବନ୍ଧୁ, 2025 ଜାନୁଆରୀ ମାସେ ହେବା କେବଳ ଗୋଟେ ମଞ୍ଚ ଲାଗି ସେହି ଅଭିନେତା ଥରେ ରୋଲ୍ କରବା। ଆଉ ନେକ୍ସଟ ଯେନ୍ ଧନୁଯାତ୍ରା ଆସବା 2026, 2027ରେ ଫେର୍ ନୂଆ ଚୟନ ହେବା। କଂସ ଅଭିନେତାରେ ଯେନ୍ମାନେ ବି ରୋଲ୍ କରୁଛନ୍, ଚୟନ ହେଇ ଆସୁଛନ୍, ତାଙ୍କୁ ହିଁ ଦର୍ଶକ ଦେଖୁଛନ୍। ଏହି କଳାକାରମାନେ ଆଇବା ଦିନକେ ଏନ୍ତା ହୃଷିକେଶ ଭୋଇ ବଲିଆ ତାଙ୍କର କଳା ଜୀବନରେ ଦାଗ ନେ ଲଗନ୍, ଯଦ୍ୱାରା କଳା ଜୀବନ ତାଙ୍କର ବିଷମୟ ନେଇଯାଉ, କଳଙ୍କ ନେଇଯାଉ, ତାଙ୍କର କଳା ମରି ନେଇଯାଉ। ଏବାର 2025ରେ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କିଏ ମୁକୁଟ ପିନ୍ଧବା କଂସ ଅଭିନେତା ରୂପେ, ଆସୁନ୍ ଆମେ ଟାକି ରହମା ସେ ଦିନକେ, ହସବା ଖିଲଖିଲାତେ ଆଉ ଦର୍ଶକମାନଙ୍କୁ ମନ ମୋହିବା।